ମାନେ ବିଭିନ୍ନ ପ୍ରକାର ଅମୃତଭଣ୍ଡା ତରକାରୀ ଖାଇ ଖାଇ ବୋର ହୋଇଯାଇଥିବେ। ତେବେ ଆଜିର ଏହି ରେସିପିଟିକୁ ଥରେ ବନେଇ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, କରିବି କି ଆଜିର ଏହି ଅମୃତଭଣ୍ଡା ରେସିପିଟି ଆପଣଙ୍କୁ ନୂଆ ସ୍ୱାଦ ଆଣିଦେବ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଚାଲନ୍ତୁ, ଆଜି ରେସିପିଟିକୁ ଷ୍ଟାର୍ଟ କରିବା। ଆଜିର ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ଆମକୁ ଦରକାର ପଡ଼ିବ କିଛି କଟା ପିଆଜ, ଧନିଆ ପତ୍ର, ଗୋଟିଏ ମିଡ଼ିୟମ ସାଇଜ ଆଳୁ, 2ରୁ 3ଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆଉ କିଛି ଏଡିବଲ୍ ସୋଡ଼ା ବା ଖାଇବା ସୋଡ଼ା, ଲୁଣ, 200 ଗ୍ରାମ ବେସନ। ମେନ୍ ଜିନିଷ ହେଉଛି ଅମୃତଭଣ୍ଡା ଏବଂ ରିଫାଇନ୍ ତେଲକୁ ନେଇଛି। ଷ୍ଟାର୍ଟ କରିବା ଆଜିର ଅମୃତଭଣ୍ଡା ପକୋଡ଼ା। ପ୍ରଥମେ ଅମୃତଭଣ୍ଡାକୁ ଏମିତି ଭାବରେ କାଟି ନେବା। ଗୋଟିଏ ଗୋଟିଏ ଅମୃତଭଣ୍ଡାର ସବୁ ଚୋପା ବାହାର କରିନେବା। ଭଣ୍ଡାର ମଞ୍ଜି ସାଇଡ଼କୁ ବାହାର କରିନେବା। ଅମୃତଭଣ୍ଡା ଆମର ପ୍ରସ୍ତୁତ ହୋଇଗଲା। ତାପରେ ଆଳୁର ଚୋପା ବାହାର କରି ତାକୁ ବି ସେଇ ସେପରେ କାଟି ନେବା। ଭେଜିଟେବୁଲ କଟର ସାହାଯ୍ୟରେ ଅମୃତଭଣ୍ଡାଟିକୁ ଗୁଣ୍ଡ ଗୁଣ୍ଡ କରି କୋରି ନେବା। ଗୋଟିଏ ଗୋଟିଏ କରି ସେହିପରି କାଟି ନେବା। ଆଳୁକୁ ବି ସେହିପରି ଭାବରେ କୋରି ନେବା। ଅମୃତଭଣ୍ଡା ଏବଂ ଆଳୁ କୋରା ପ୍ରସ୍ତୁତ ହୋଇଗଲା। ତାପରେ ମରିଚକୁ ଟିକି ଟିକି କରି କାଟି ନେବା। କିଛି ଧନିଆ ପତ୍ର, କଟା ହୋଇଥିବା ପିଆଜ ଏବଂ କୋରା ହୋଇଥିବା ଅମୃତଭଣ୍ଡା ଏବଂ ଆଳୁ କୋରାକୁ ପକାଇ ନେବା। ବେସନକୁ ପକାଇ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ରଖିଥିବା ଏଡିବଲ ସୋଡ଼ାକୁ ପକାଇ ନେବା। ଅଳ୍ପ ଅଳ୍ପ ପାଣିକୁ ପକାଇ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ଏହିପରି ଭଲ ଭାବରେ ମିଶାଇ ଦେବା। ତାପରେ ଗ୍ୟାସରେ କଡ଼େଇଟିକୁ ବସାଇ ଦେଇ ତେଲ ପକାଇବା। ତେଲ ଗରମ ହୋଇ ଆସିଲାଣି। ଗୋଳି ରଖିଥିବା ବେଟରକୁ ଗୋଲ ଗୋଲ କରି ପକାଇ ଦେଇ ଗ୍ୟାସଟିକୁ ମିଡ଼ିୟମ ସିମରେ ରଖିବା, କାରଣ ପକୋଡ଼ି ପୋଡ଼ିଯାଇପାରେ। ପକୋଡ଼ି ଆମର ପ୍ରସ୍ତୁତ ହୋଇ ଆସିଲାଣି। ଏଥର ପ୍ଲେଟକୁ କାଢ଼ି ସର୍ଭ କରିବା। ପ୍ରସ୍ତୁତ ହୋଇଗଲା ଆମର ଅମୃତଭଣ୍ଡା ପକୋଡ଼ା। ନିଶ୍ଚୟ ଏହି ଉପାୟରେ ଅମୃତଭଣ୍ଡା ପକୋଡ଼ାଟିକୁ ତିଆରି କରି କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତେବେ ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।